ଗୁଡ଼୍ ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ କାଲି ବ୍ଲଗ୍ ଟିକେ ମୁଁ ଅଳ୍ପ ବନେଇଛି। ତ କାଲି ସମସ୍ତଙ୍କର ଦେହ ଖରାପ ଥିଲା। ତ ଏବେ ଟିକେ କାଲି ମୁଁ ମେଡ଼ିସିନ ଖାଇଲା ପରେ ଦେହ ଟିକେ ଭଲ ଅଛି ଆଉ ଝିଅ ବି ଭଲ ଅଛି। ତ ତାକୁ ବି ଟିକେ କଫ ହେଇଯାଇଥିଲା ଥଣ୍ଡାରୁ। ତ ଥଣ୍ଡା ଏବେ ଟିକେ ପ୍ରବଳ ବଢ଼ୁଛି, ସେଥିପାଇଁ ଟିକେ ଏବେ ଆଉ ତାକୁ ସକାଳୁ ସକାଳୁ ରେଡ଼ି କରୁନି, ଟିକେ ଲେଟ୍ରେ ରେଡ଼ି କରୁଛି। ଏବେ ଟାଇମ୍ ହେଇଛି 8ଟା ହେଲାଣି, 8ଟା ବାଜିଲାଣି। ତ ସବୁ କାମ ସାରିକି ଏବେ ମୁଁ ଝିଅକୁ ଧରିଛି, ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇଛି ତା ଡ୍ରେସ୍ ଉପରେ, ଟିକେ ଥଣ୍ଡା ପଡ଼ୁଛି ସେଥିପାଇଁ। ତ ଆଜିର ବ୍ଲଗ୍ରେ କ'ଣ ଦେଉଛି ଆପଣମାନଙ୍କୁ ଦେଖେଇବି। ତ ଏବେ ତ 8ଟା ହେଇଛି, ସବୁ କାମ ସାରିଛି, ଝିଅକୁ ବି ଧରିଛି, ତା କାମ କିଛି ବି ସରିନି। ତ ଆଉ ଟିକେ ଯାଉ, ଟିକେ ଥଣ୍ଡା କମୁ, ତାପରେ ଯାଇକି ତାକୁ ତେଲ ଲଗେଇକି ଖୁଏଇବି, ତାପରେ ରେଡ଼ି କରିବି। ତ ରହୁଛି, ଦେଖେଇବି ପରେ କ'ଣ କରୁଛି। ବାଏ।
ଦୁଇଟା ଡ୍ରେସ୍ ପିନ୍ଧିଛି ମାମା। ଏଇଟା କିଏ? ଏଇଟା ମୋ ଗେଲେଇଟା। ଦେହ ଭଲ ହେଇଗଲା ମୋ ସୁନାର, ଦେହ ଭଲ ହେଇଗଲା ମୋ ଗେଲେର ସୁନାଟା, ମୋ ସୁନାଟା, ମୋ ଧନଟା। ଦେଖି, ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ। ଏ ମା, ମୁଁ ଯୋଉ ଜାଣିପାରୁଛି ସବୁ, ହସି ଦଉଛି। ମାମା କହିଥିଲୁ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ହଁ ରେ, କହିଦେଲା।
ଏଇନେ ଗାଧେଇକି ଟିକେ ରେଡ଼ି ହେଇକି ଏଇନେ ବାଇଗଣ ଭାଜୁଛି, ଆମେ ପଖାଳ ଖାଇବୁ। ତ ଏଇଟା ଏବେ ମୁଁ ଭାଜି ନେଉଛି। ଆଉ ଏଇଠି କଞ୍ଚା ଟମାଟୋ, ଧନିଆ ପତ୍ର, ରସୁଣ, ପିଆଜ, ଲଙ୍କାକୁ ଆଣିଛି। ଏଇନେ ବି ଖାଇସାରିଲା ପରେ ଆପଣମାନଙ୍କ ସହିତ। ହ୍ୟାଲୋ ଗାଇଜ୍, ତ ମୁଁ ଏଇନେ ଖାଇକି ବାସନ ସବୁ ଧୋଇକି, ସେପଟେ କପଡ଼ା ଅଧା ଶୁଖେଇ ନଥିଲି, ସେଇଟାକୁ ଶୁଖେଇଲି ଆଉ ଭାତ ପାଣି ବସେଇ ଦେଇଛି। ଝିଅ ଖାଇଲା ଟାଇମ୍ରେ ଜମାରୁ ରହିଲାନି, ତ ତାକୁ ଧରିକି ଖାଇବାକୁ ପଡ଼ିଲା। ଏବେ ଟିକେ ହେଲା ଶୋଇଥିଲା, ଏବେ ଉଠିଲାଣି ସେ। ତ ତା କାମ ବି କିଛି ସରିନି, 12ଟା ବାଜିଲାଣି, କେତେବେଳେ କ'ଣ କରିବି କିଛି ଜାଣିପାରୁନି। ତ ଭାବୁଛି ଭାତଟା ଓହ୍ଲେଇ ଦିଏ, ଝିଅ କାମ ସାରିଲେ ଡାଲି ବସେଇଦେବି। ତ ଆଜି ଟିକେ ଲେଟ୍ ହେବ। ସେପଟେ ଝିଅ ହସୁଛି, ଟିକେ ଦେଖିଦେଉଛି ଝିଅକୁ।
ସେ ଖାଲି ହସି ଦେଉଛି, ଯେତେବେଳେ ମାମା କଥା ହେଉଛି ସେତେବେଳେ ହସି ଦେଉଛି। ଇଆଡ଼େ ଇଆଡ଼େ ଅନେଇଦେଲୁ ମାମା।
ସେ ଉଠିଲାଣି ଏବେ, ସେ ଶୋଉନି ଜମାରୁ, ଖାଲି କହୁଛି ମୋତେ ଧରିକି ବୁଲ। ସେଥିପାଇଁ ତାକୁ ଧରିବାକୁ ପଡ଼ୁଛି। ଦେହ ଖରାପ, ସେଥିପାଇଁ ତାକୁ ଧରିବାକୁ ପଡ଼ୁଛି, ନହେଲେ ସେମିତି ସେ ଖେଳୁଥାଏ। ତ ଏଇଠି ଏବେ ଖେଳୁଛି, ତା ନଖ ଗୁଡ଼ାକ ବି କାଟି ପାରୁନି। ତ ଭାବୁଛି ଶୋଇଲା ପରେ କାଟିବି ବୋଲି, କାମ ପଡ଼ିଥିଲା, ସେଥିପାଇଁ ନଖ ଗୁଡ଼ାକ ବି କାଟି ପାରିଲିନି। ତ ତାକୁ ରେଡ଼ି କଲା ପରେ ଶୋଇବ ଯେଉଁ, ତାପରେ କାଟିଦେବି। ଆଉ ଏବେ ଟିକେ ରହୁଛି, ଯେତେବେଳେ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ମୁଁ ଭାତ ଓହ୍ଲେଇକି ଡାଲି ବସେଇ ଦେଇଛି, ଆଉ ସେ କାଟୁଛନ୍ତି ବିନ୍କୁ ମୂଳା।
ହ୍ୟାଲୋ ଗାଇଜ୍,
ତ ଝିଅ ରେଡ଼ି ହେଇନି, ତାକୁ ଯେ ତେଲ ବି ଲଗେଇନି। ତ ଯାଉଛି ତାକୁ ଏଇନେ ଟିକେ କ୍ଷୀର ଖୁଆଇଦେବି, ତାପରେ ତେଲ ଲଗେଇଦେବି, ତାକୁ ରେଡ଼ି କରିଦେବି। ତାପରେ ଯାଇକି ସେ ଡାଲି ଫୁଟେଇ ଦେଇଥିବି, ମୁଁ ଗଲେ ମୂଳା ଭଜା କରିବି। ତ ଯାଉଛି ଟିକେ ଝିଅକୁ ରେଡ଼ି କରିଦେବି, ରହୁଛି, ବାଏ। ମୋ ଝିଅକୁ ଡ୍ରେସ୍ ଖୋଲି ନେଇଛି, ଆଉ ତାର ଏଇନେ ତେଲ ମାଲିସ କରିବି। ତ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବିନି, କାରଣ ମୁଁ ଧରିକି କରୁଛି ମୋବାଇଲଟା, ସେଥିପାଇଁ। ତ ମୁଁ ଯାଉଛି ତେଲ ମାଲିସ କରିକି ଖୁଆଇ ସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ।
କ'ଣ ଏଇଟା ମାମା? ଏ ଚଡ଼ିମ୍ୟାନ୍।
ହ୍ୟାଲୋ ଗାଇଜ୍, ଏବେ ମୁଁ ଝିଅକୁ ରେଡ଼ି କରିଦେଇଛି। ତ ଯାଉଛି ଟିକେ ତାକୁ ଧରିବି, ତାପରେ ଭଜା ଭାଜିବି। ଭଜା ଭାଜିଲା ବେଳକୁ ଆପଣମାନଙ୍କୁ ଦେଖିବି। ହ୍ୟାଲୋ ଗାଇଜ୍, ଏବେ ଝିଅକୁ ମୁଁ ରେଡ଼ି କରିକି ତା ବାବାଙ୍କୁ ଦେଇଦେଲି। ତ ଏବେ ମୁଁ ମୂଳାକୁ ବିନ୍ସ କାଟି ଦେଇଛନ୍ତି ସେ, ତ ମୁଁ ଏବେ ଭାଜି ନେବି ଆଉ ଡାଲିକୁ ବି ଫୁଟେଇ ନେବି। ଯାଉଛି, ଡାଲି ହେଇଯାଇଛି। ଏଇଠି ବିନ୍କୁ ଏଇଟା ଜିରା ସୋରିଷ ଦେବ। ଲଙ୍କା କାଟିଲନି। କରିବି ଆଉ।
ଟିକେ ଚୁନ ଚୁନ କରିଦିଅ।
ପୁରା।
ମୂଳାକୁ ଆଉ ମୂଳା ଆଳୁ ବିନ୍ସକୁ ଭାଜି ନେଉଛି। ଭଜା ହେଇସାରିଲା ପରେ ଝିଅକୁ ଧରିବି, ସେ ଯିବେ ଗାଧୋଇବା ପାଇଁ। ତ ଭଜା ତ ବସିଛି, ମୂଳା ଭଜା ହେଇଯାଇଛି, ଆଉ ଏଠି ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି, ଗରମ କରିଦେଇଛି। ଏବେ ଝିଅ ପାଇଁ ପାଣି ଟିକେ ଗରମ କରିଦେଇଛି, ତାପରେ ତାକୁ ଗଲେ ଧରିବି। ସେ ଖାଲି କିରେଇ ହେଉଛି। ଯାଉଛି ପାଣି ରଖିଦେବି, ତାପରେ ଆପଣ ସବୁ କାମ ସରିଗଲା, ଝିଅ କାମ ବି ସରିଗଲା। ତ ତା ବାବା ଝିଅକୁ ଧରିଛନ୍ତି, ତ ଝିଅର ପାଣି ଟିକେ ଗରମ କରିଦେଲେ ଯିବି ଝିଅ ପାଖକୁ। ଆଉ ସେ ଯିବେ ଗାଧୋଇବା ପାଇଁ, ଏଇ ଯାଇ ଯାଇନାହାନ୍ତି। ତ ଯାଉଛି ପାଣି ଟିକେ ନେଇକି ଝିଅ ସହିତ ତାକୁ ଟିକେ ଖେଳେଇବି। ଖାଲି କିରେଇ ହେଉଛି, ଖାଲି କାଉଁ କାଉଁ ହେଉଛି।
ହ୍ୟାଲୋ ଗାଇଜ୍, ଏବେ ମୋର ରୋଷେଇ ସରିଲା, ଝିଅ କାମ ବି ସରିଲା। ତ ଝିଅ ଦେଖନ୍ତୁ କେମିତି ବସିଛି, ଶୁଆଇଦେଲା ମାନେ କାନ୍ଦିବ। ତ ରୋଷେଇ ସରିଲା, ଇଏ ଗଲେ ଗାଧୋଇବା ପାଇଁ, ଆଉ ଝିଅକୁ ଧରିକି ମୁଁ ବସିଛି। ସବୁ କାମ ସରିଲା, ତ ଏବେ ଟିକେ ରେଷ୍ଟ ନେଉଛି। ଭାବୁଛି ଇଭିନିଂରେ କ'ଣ କରାହେବ। ଇଏ ଯାଇଛନ୍ତି ଗାଧେଇ, ଆସିଲେ ଖାଇବୁ। ଦେଖନ୍ତୁ ଝିଅ କେମିତି ଗୋଇଠା ମାରୁଛି। ହେଲା ହେଲା, କେମିତି ହସୁଛି ସେ, କେମିତି କେମିତି ହସୁଛି ମାମଟା। କିଏ କିରେଟା ବୁଢ଼ୀ କିଏ? ଏଟା ମୋ ମାମାଟା, ଏଟା ମୋ ଗେଲୁଟା। ଓହ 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 ଓହ, ମାରି ପକଉଛି ମାମାକୁ। ମାମାକୁ ମାରନ୍ତି? ହେଁ, ମାମାକୁ ମାରନ୍ତି? ଏଇନେ ଟିକେ ଝିଅ ସହିତ ଗେଲ ହେବି। ତ ଇଏ ତ ଶୋଇବନି, ତ ମୋତେ ବି ଶୋଇ ଦେବନି। ସେଥିପାଇଁ ଏଇନେ ସେ ଆସିଲା ପରେ ଆମେ ଖାଇବୁ। ଖାଇନେଲା ପରେ ଇଏ ଏବେ ଶୋଇବନି, ଖାଲି ଗୋଇଠା ମାରିବ। ତ ତା ସହିତ ଟିକେ ଗେଲ ହେବି। ନାଇଁ ମାମା, ନାଇଁ ମାମା, କିଏ କିରେ ବୁଢ଼ୀଟା, କିଏ କିରେ ବୁଢ଼ୀଟା, କିଏ କିରେ ବୁଢ଼ୀଟା? ଝୁଲରେ ହାତୀ ଝୁଲୁ, ବାଇ ପାଣି ଖାଇ ଫୁଲୁ, ଝୁଲରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ଏଇଟା ମୁଁ ଏହେଁ ନାଳୁଇଟା, ଏହେଁ ନାଳୁଇଟା, ଏହେଁ ନାଳୁଇଟା।
ତ ସେ ଆସନ୍ତୁ, ଆସିଲେ ଖାଇବୁ। ଆଉ ଦେଖାହେବ ଇଭିନିଂରେ ଯଦି ହେବ। ଦେଖେଇଛି ତ କ'ଣ ରୋଷେଇ ହେଇଛି, ସେଇଗୁଡ଼ା ହିଁ ଖାଇବୁ। ଆଉ ଦେଖାହେବ ଇଭିନିଂରେ। ଇଭିନିଂରେ କ'ଣ କରାହେବ ଜଣା ନାହିଁ। ଭାତ ରୋଷେଇ କରିବି ଯଦି ହେବ, ଆଉ ରୁଟି ତ କରିହେବନି, ଛିଡ଼ା ହେଇକି ବେଲିଲା ବେଳକୁ ଗୋଡ଼ କାଟୁଛି, ତ ସେଥିପାଇଁ ପୀଡ଼ାଟା ଅଧିକା ବାହାରୁଛି। ତ ସେଥିପାଇଁ ଭାବୁଛି ଭାତ ରୋଷେଇ କରିଦେବି। ଭାତ ରୋଷେଇ କଲେ ଖାଇବୁ ଇଭିନିଂରେ। ଆଉ ଇଭିନିଂରେ ରୋଷେଇ କରିଦେଲେ ରାତିରେ ଖାଇବୁ। ଆଉ ଏବେ ରହୁଛି, ବାଏ, ଦେଖାହେବ ଇଭିନିଂରେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଛି 5ଟା ବାଜିବ, ଆଉ 20 ମିନିଟ୍ ଅଛି। ତ ଝିଅକୁ ଧରି ଧରି ମୁଁ ପୁରା ବିରକ୍ତିଆ ହେଇସାରିଲିଣି। ଜମାରୁ ଶୋଇଲାନି, ତ ବାହାରେ ଟିକେ ଶୋଇଲା। ତାକୁ ମୁଁ ତାର ନଖ କାଟିଦେଲି, ଆଉ ଏବେ ଟିକେ ଘରେ ଟିକେ ତାକୁ ଥାପି ଥାପି ଦେଲି, ସେ ଶୋଇପଡ଼ିଛି। ଆଉ ମୁଁ ସେପଟେ ଯାଇକି ଲୁଗା ଗୁଡ଼ାକ ଆଣିଲି ଭାରି, ବାସନ ଧୋଇଦେଲି। ଏବେ ସନ୍ଧ୍ୟାରେ ରୋଷେଇ କରାହେବ। ତ ମୋତେ ରୋଷେଇ କରିବା ପାଇଁ ଆଦୌ ବି ଭଲ ଲାଗୁନି ଆଉ, ତ ମୋତେ ପୁରା ଟାୟାର୍ଡ଼ ଲାଗିସାରିଲାଣି। ତ ମୁଁ ଭାବୁଛି କରିବି କି ନାହିଁ ଜାଣିନି, ନହେଲେ ୟାଙ୍କୁ କହିବି, ସେ କରିଦେବେ। ଦେଖିବା। ପୁଣି ଝିଅର କାମ ସରିନି, ଝିଅର ତେଲ ଲଗେଇବି, ତାକୁ ଖୁଆଇବି। ଲୁଗା ଗୁଡ଼ାକ ଆଣିଛି, ତାକୁ ବି ଭାଙ୍ଗିନି। ମୋତେ ନାକରୁ ଗରମ ପବନ ବାହାରିଲା ଟାଇପ୍ର ଲାଗୁଛି, ତ କିଛି ଭଲ ଲାଗୁନି। ଭଲ ଲାଗୁଥିଲା ଆଜି ସକାଳୁ ଉଠିକି ପୁଣି ଝାଡ଼ୁ କରିକି କାମ ଫାମ କରିଦେଲି, ସେଥିପାଇଁ ପୁଣି ଟିକେ ଭଲ ଲାଗୁନି ଦେହଟା। ତ ଝିଅର ଦେହ ପୁରା ଭଲ ହେଇଯାଇଛି, ସେ ଶୋଇଛି ଏବେ, ଟିକେ ହେଲା ଶୋଇଛି। ମୋତେ ଟିକେ ଭଲ ଲାଗୁନି। ସନ୍ଧ୍ୟା ହେଇଗଲାଣି, 5ଟା ବାଜିବ। ପୁଣି ଅଛି ଝିଅର କାମ, ଲୁଗା ଭାଙ୍ଗିବି, ଲୁଗା ଝିଅର ପୁଣି ଡ୍ରେସ୍ ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିବି, ଘର ଝାଡ଼ୁ କରିବି, ରାତି ପାଇଁ ରୋଷେଇ। ତ
କ'ଣ କରିବି କିଛି ଭାବିପାରୁନି। ଦେଖିବା, ଇଏ ଯାଇଛନ୍ତି ଖେଳିବା ପାଇଁ, ତ ଆସନ୍ତୁ ଆସନ୍ତୁ, ତାଙ୍କୁ କହିବି, ଯଦି ସେ ରୋଷେଇ କରିଦେବେ ତ ଭଲ, ନହେଲେ ନିଜେ କରିବାକୁ ପଡ଼ିବ। ମୋତେ ବି କିଛି ଭଲ ଲାଗୁନି, ପୁରା ଟାୟାର୍ଡ଼ ଲାଗିଲାଣି। ଝିଅ ଜମାରୁ ରହୁନି, ତା ଟିକେ ଦେହ ଖରାପ ଲାଗୁଥିଲା ଯେ ରହୁନଥିଲା। ଏବେ ପୁଣି ସେ ଶୋଇଛି, ଉଠିଗଲା ପୁଣି କହିବ ବାହାରକୁ ନିଅ। ସେ ଖାଲି ବାହାରେ ବୁଲିବ ବୋଲି ହେଉଛି, ଜମାରୁ ଘରେ ଶୁଅନି। ବାହାରକୁ ନେଲେ ଶୋଇପଡ଼ୁଛି, ଘରେ ହେଲେ ଜମାରୁ ଶୋଉନି। ଖାଲି କହୁଛି ମୋତେ ବାହାରକୁ ନିଅ, ନହେଲେ ସବୁ। ଆଜି ବେଳାରେ ବି ମୋତେ ଖୁଆଇ ଦେଲାନି, ତାକୁ ଧରିକି ଖାଇବାକୁ ପଡ଼ିଲା। ସକାଳେ ବି ଧରିକି ଖାଇଲି। ଆଉ ରୋଷେଇ ବି କରୁଥିଲି ଯେ ମୋତେ ରୋଷେଇ ବି କରିଦେଲାନି। ଇଏ ଡାଲି ଫୁଟେଇ ଦେଲେ, ଆଉ ଭଜା ବସେଇଥିଲି, ଅଧା ବସେଇଛି। ପୁଣି କାନ୍ଦିଲା ଯେ ତାକୁ ନେଇ। ହ୍ୟାଲୋ ଗାଇସ୍, ଜଣେ ଆସିଥିଲେ ତ ତାଙ୍କ ସହିତ କଥା ହେଉଥିଲି, ସେ ଏନେ ଗଲେ, ସେ ଗଲେ। ଝିଅ ବି ଶୋଇଛି, ସେ ଉଠିନି। ମୁଁ ବି ଟିକେ ଗଡ଼େଇ ହେଉଛି। ଭାବୁଛି ସନ୍ଧ୍ୟାରେ ରୋଷେଇ କରିବି କି ନାହିଁ। ଦେହ ହାତ ବି ପୁଣି ଥରେ ପୀଡ଼ା ହେଲାଣି, କ'ଣ କରିବି ଭାବୁଛି। ଦେଖିବା, ଯଦି ରୋଷେଇ କଲେ ଆପଣମାନଙ୍କୁ ଭିଡ଼ିଓ ଦେବି, ଯଦି ନ କଲି ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ିବ। ତ ଏବେ ରହୁଛି, ଝିଅ ବି ଉଠିନି, ସେ ଉଠିଲେ ତାକୁ ତେଲ ଲଗେଇବି, ପୁଣି ତାକୁ ଖୁଆଇବି। ଖୁଆଇ ସାରିଲା ପରେ ସେ ରହୁଛି କି ନା କେଜାଣି, ନହେଲେ ତାକୁ ଧରିକି ବସିବାକୁ ପଡ଼ିବ। ଯଦି ଶୋଇପଡ଼ିଲା ତ ଭଲ କଥା, ନହେଲେ ତାକୁ ଧରିକି ସେମିତି ରହିବାକୁ ପଡ଼ିବ। ରହୁଛି, ବାଏ।
ହ୍ୟାଲୋ ଗାଇଜ୍, ଏବେ 7ଟା ହେଲାଣି। ତ ଝିଅକୁ ଏବେ ମୁଁ ରେଡ଼ି କଲି। ତ ଟିକେ ଭଲ ଲାଗୁନଥିଲା, ଟିକେ ଭଲ ଲାଗିଲା, ତ ତାକୁ ରେଡ଼ି କରିକି ଖୁଆଇ ଦେଇଛି। ଆଉ ସେ ଚିଲଉଛି, ଉଠି ସାରିଲାଣି, ଖାଇକି ସେ ଖେଳୁଛି। ଆଉ ସେପଟେ ତା ବାବା ରୋଷେଇ କରୁଛନ୍ତି, ଦେଖନ୍ତୁ।
କ'ଣ କ'ଣ କିରେ, କ'ଣ କହୁଛୁ, କ'ଣ କହୁଛୁ ରେ? କେତେ ଚିଲଉଛୁ? I, ଆଉ ଟିକେ ଚିଲେଇ, ଆଉ ଟିକେ ଚିଲେଇ।
ସେ ଖେଳୁଛି, କେତେବେଳେ ଶୋଇବ ଜଣା ନାହିଁ। ତ ଦେଖେଇବି କ'ଣ ଖାଇଲା ବେଳକୁ। ଆଉ ଲାଷ୍ଟ ଏମିତି ଟିକେ ଭିଡ଼ିଓ କରିକି ଦେଖେଇଦେବି କ'ଣ ରୋଷେଇ ସେ କରିଥିଲେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ video. Thank you for watching, bye.